ଉତ୍ତରପ୍ରଦେଶରେ ଖୁବ୍ ଶୀଘ୍ର ଭାଙ୍ଗିପାରେ ମହାମେଣ୍ଟ। ଅଲଗା ହୋଇପାରନ୍ତି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀଙ୍କ ପରେ ମୁହଁ ଖୋଲିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ମାୟାବତୀଙ୍କ ମନ୍ତବ୍ୟ ନେଇ ଗଣମାଧ୍ୟମରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଖିଳେଶ ଯାଦବ କହିଛନ୍ତି ଯେ ଏଣିକି ସେ ନିଜ କ୍ଷମତାରେ ନିର୍ବାଚନ ଲଢ଼ିବେ। ଆଗକୁ ଉତ୍ତରପ୍ରଦେଶରେ 11ଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ବସପା ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ମାୟାବତୀ। ଦିଲ୍ଲୀର ଏକ ଦଳୀୟ ବୈଠକରେ ଉଦ୍ବୋଧନ ଦେଇ ମାୟାବତୀ ସମସ୍ତ ଦଳୀୟ ବିଧାୟକ ଏବଂ ନବନିର୍ବାଚିତ ସାଂସଦମାନଙ୍କୁ ଏକାକୀ ଉପନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ କହିଥିଲେ। 2019 ଲୋକସଭା ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ୟୁପିରେ ସପା ବସପା ମେଣ୍ଟ କରିଥିଲେ। କିନ୍ତୁ ମେଣ୍ଟ ରଣନୀତି ଅନୁସାରେ 80 ଲୋକସଭା ଆସନରୁ ସପା ବସପାକୁ ସେତେଟା ଫାଇଦା ମିଳିନାହିଁ। ଖାସ୍ କରି ମାୟାବତୀ ଯାଦବ ଭୋଟ ପାଇବେ ବୋଲି ଯେଉଁ ଆଶା ରଖିଥିଲେ, ତାହା ପୂରଣ ହେଲା ନାହିଁ। ତେଣୁ ନିଷ୍ପତ୍ତି ବଦଳାଇଥିବା ଅନୁମାନ କରାଯାଉଛି। ଉତ୍ତରପ୍ରଦେଶରେ ମୋଦି ଲହରକୁ ରୋକିବା ପାଇଁ ମାୟାବତୀ ଏବଂ ଅଖିଳେଶ ଏକାଠି ହୋଇଥିଲେ। 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଉତ୍ତରପ୍ରଦେଶରେ ଜଣାଶୁଣା ବିରୋଧୀ ଭାବରେ ବେଶ ପରିଚିତ ଥିବା ବସପା ଏବଂ ସପା ମେଣ୍ଟ କରିଥିଲେ। ବୁଆ ବବୁଆ ମେଣ୍ଟ ବୋଲି ମଧ୍ୟ କହି ଏହାକୁ ସମାଲୋଚନା କରାଯାଇଥିଲା। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏବଂ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ମେଣ୍ଟ କରି ବିଜେପିକୁ, ମୋଦିକୁ ରୋକିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏ ମେଣ୍ଟ ଏତେ ସଫଳ ହୋଇପାରିନଥିଲା ବା ମୋଦି ଲହରକୁ ଉତ୍ତରପ୍ରଦେଶରେ ରୋକିବାରେ ସଫଳ ହୋଇପାରିନଥିଲା। ଯଦିଓ 2014 ତୁଳନାରେ 2019ରେ ବିଜେପି କିଛିଟା ଆସନ କମ୍ ପାଇଥିଲା ଉତ୍ତରପ୍ରଦେଶରେ। କିନ୍ତୁ ବର୍ତ୍ତମାନ ସମୟରେ 11ଟି ବିଧାନସଭା ଆସନରେ ନିର୍ବାଚନ ହେବା ପାଇଁ ଯାଉଛି, ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏ ଆସନ ଗୁଡ଼ିକରେ ଉଭୟ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଅଲଗା ଅଲଗା ନିର୍ବାଚନ ଲଢ଼ିବା ପାଇଁ ମନ ସ୍ଥିର କରିଛନ୍ତି। ଏନେଇ ପ୍ରଥମେ ମାୟାବତୀ ସୂଚନା ଦେଲା ପରେ ଅଖିଳେଶ ମଧ୍ୟ ସମାନ ରାସ୍ତା ଆପଣେଇବା ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି। ତ ନିର୍ବାଚନ ପୂର୍ବରୁ ଅନେକ ମେଣ୍ଟ କରାଯାଏ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟକୁ ସଫଳତା ନ ମିଳିଲେ ତାହା ଭାଙ୍ଗିଯିବାର ଅନେକ ଉଦାହରଣ ରହିଛି ଭାରତୀୟ ରାଜନୀତିରେ। ଆପଣ ଦେଖିବେ, ଆରଜେଡି ଜେଡିୟୁ ଅବସ୍ଥା ଯାହା ହେଇଥିଲା ବିହାରରେ, ଏଠି ମଧ୍ୟ ଉତ୍ତରପ୍ରଦେଶରେ ବସପା ଏବଂ ସପା ଭିତରେ ସେହି ଅବସ୍ଥା ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଦେଖିବେ, ଏଇ ଯୋଉ ମେଣ୍ଟ ହେଇଥିଲା ଉତ୍ତରପ୍ରଦେଶରେ, ଏ କେବଳ ବିଜେପିକୁ ଚେକ୍ ଦେବା ପାଇଁ ବୁଆ ଭାତିଜା ଯୋଉ ଯୋଡି ହେଇଥିଲା, ତାକୁ ନେଇକି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଇଥିଲା।
ହଁ, ଶୁଣିପାରୁଛୁ।
ହଁ, ଜୋରଦାର ଚର୍ଚ୍ଚା ଚାଲିଥିଲା ଏବଂ ଆଶା କରାଯାଉଥିଲା ଯେ ଏଇ ଯୋଉ ମହାମେଣ୍ଟ, ଇଏ ଗୋଟିଏ ବିକଳ୍ପ ମେଣ୍ଟ ଭାବରେ ଉଭା ହବ ଏବଂ ସବୁ ରାଜନୈତିକ ଦଳ ଏଇ ମେଣ୍ଟ ସହ ସାମିଲ ହେଇକି ବିଜେପିକୁ ଚେକ୍ ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ 2019ର ନିର୍ବାଚନର ଯୋଉ ପରିଣତି, ସେଥିରେ ବର୍ତ୍ତମାନ ପୁଣି ଥରେ ବୁଆ ଭାତିଜା ଯୋଡି ଭାଙ୍ଗିବାକୁ ବସିଛି ଏବଂ ମାୟାବତୀ ଯାହା ଇସାରା ଦେଇଛନ୍ତି, ସେଥିରେ ଯେହେତୁ ଉତ୍ତରପ୍ରଦେଶରେ ଆଗକୁ 11ଟି ଉପନିର୍ବାଚନ ହବାର ଅଛି, ତା ପୂର୍ବରୁ ଯୋଉ ଇସାରା ଦେଇଛନ୍ତି ଯେ ବହୁଜନ ସମାଜ ପାର୍ଟି ଏକାକୀ ଲଢିବ, ଇଏ ଗୋଟେ ସ୍ପଷ୍ଟ ସୂଚନା ଦଉଛି ଯେ ଆଗାମୀ ଦିନରେ 2022ରେ ଯୋଉ ନିର୍ବାଚନ ହବାର ଅଛି ଉତ୍ତରପ୍ରଦେଶରେ, ସେଥିରେ ଆଉ ଏସପି ବିଏସପି ମେଣ୍ଟ ରହିବ ନାହିଁ ଏବଂ ଇଏ ହନିମୁନ is over. ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଚିତ୍ର, ରାଜନୈତିକ ଚିତ୍ର ଦେଖିବେ, ଏ 1993 ମସିହାରେ ମଧ୍ୟ ଏମିତି ହେଇଥିଲା। ସପା ଏବଂ ବସପା ଭିତରେ କାନ୍ସିରାମ ଯେତେବେଳେ ଥିଲେ ନେତୃତ୍ୱ, ଉଭୟ ଭିତରେ ମେଣ୍ଟ ହେଇଥିଲା ବିଜେପିକୁ ଚେକ୍ ଦେବା ପାଇଁ ଏବଂ 95ରେ ତାହା ପୁଣି ଭାଙ୍ଗି ଯାଇଥିଲା। ତେଣୁ ଇଏ 24 ବର୍ଷ ତଳର ପୁଣି ଆଉ ଏକ ପୁନରାବୃତ୍ତି ଘଟିଛି ବୋଲି କୁହାଯିବ।
ମହାନ୍ତି, ଆପଣ ଗୋଟେ ଦେଖନ୍ତୁ, ରାଜନୀତିର ଯୋଉ ପରସ୍ପର ବିରୋଧୀ ଆଭିମୁଖ୍ୟ ରଖୁଥିବା ଦଳଗୁଡ଼ିକ ଯେତେବେଳେ ଆବଶ୍ୟକତାକୁ ଆଖି ଆଗରେ ରଖି ଏକାଠି ହୁଅନ୍ତି, କିନ୍ତୁ ଆଦର୍ଶଗତ ପାର୍ଥକ୍ୟ ଥାଏ, ଆଭିମୁଖ୍ୟରେ ପରିବର୍ତ୍ତନ ଥାଏ, ତ ଏ ମେଣ୍ଟ ବେଶୀ ଦିନ ଚାଲେ ନାହିଁ ବୋଲି ସ୍ପଷ୍ଟ ଭାବରେ ଇଏ ଇଙ୍ଗିତ କରୁଛି କି ନାହିଁ?
ନିଶ୍ଚିତ ଭାବରେ ଭାରତବର୍ଷ ରାଜନୀତିରେ ଏମିତି ଅନେକ ଉଦାହରଣ ଅଛି। ତେଣୁ ଇଏ ମଧ୍ୟ ତାର ଗୋଟେ ଉଦାହରଣ। ମାୟାବତୀଙ୍କ ସହିତ ବହୁଜନ ସମାଜ ପାର୍ଟି ଏବଂ ସପା ଭିତରେ ଯୋଉ ବୁଝାମଣା, ଇଏ ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ ଇଏ ଏକ ସ୍ୱାର୍ଥ ସମ୍ବଳିତ ବୁଝାମଣା ଏବଂ କେବଳ ବିଜେପିକୁ ଚେକ୍ ଦେବା ପାଇଁ ବୁଝାମଣା କରାଯାଇଥିଲା, କାରଣ ପରସ୍ପର ପରସ୍ପର ବିରୁଦ୍ଧରେ ଅନେକ ସମୟରେ ଯାଇଛନ୍ତି। ତେଣୁ ଏଇ ଯୋଉ ମେଣ୍ଟକୁ ନେଇକି ଦେଖନ୍ତୁ, 80ଟି ଆସନ ଭିତରୁ ଏସପି ବିଏସପି ଦେଇଥିଲା 38 ଜାଗାରେ ପ୍ରାର୍ଥୀ ଦେଇକି ମାତ୍ର 10ଟି ଆସନରେ ଜିତିଲା ଏବଂ ସମାଜବାଦୀ ପାର୍ଟି ମଧ୍ୟ 37ଟି ଆସନରେ ପ୍ରାର୍ଥୀ ଦେଇକି 10ଟି 5ଟି ଆସନରେ ଜିତିଛି। ତେଣୁ ଏଇ ଯୋଉ ପରାଜୟ, ବର୍ତ୍ତମାନ ଯୋଉ ବିପର୍ଯ୍ୟୟ ହେଲା ଉତ୍ତରପ୍ରଦେଶରେ, ସେଥିପାଇଁ ମାୟାବତୀ ସିଧାସଳଖ ଅଖିଳେଶକୁ ଦାୟୀ କରିବାକୁ ଆରମ୍ଭ କରିଛନ୍ତି।
ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ଯଦି ଆଦର୍ଶଗତ ପାର୍ଥକ୍ୟ ଅଛି, ଯଦି ଆଦର୍ଶଗତ ସାମଞ୍ଜସ୍ୟ ନାହିଁ, ତାହେଲେ ଆପଣଙ୍କୁ ସଫଳତା ମିଳିବ ନାହିଁ, ଏକଥା ପ୍ରମାଣିତ ହେଲା। ଗୋଟିଏ କଥା ହେଉଛି, ଯେତେବେଳେ ମୋଦି ଲହରକୁ ବିଜେପିକୁ ଏକାଠି ହେଇ ଲଢ଼ି ପାରିଲେନି ସପା ବସପା, ସେତେବେଳେ ଅଲଗା ହେଇ ବିଧାନସଭା ଉପନିର୍ବାଚନ ଯେଉଁ 11ଟି ଆସନରେ ହେବା ପାଇଁ ଯାଉଛି, ତ ସେଠି ଏମାନେ ସଫଳତା ପାଇବେ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଏବଂ ସଂଶୟ ଆସିବନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ବିଜେପିକୁ ଅଧିକ ସୁହାଇବ। ବର୍ତ୍ତମାନ ଯୋଉ ପ୍ରକାର ଏଇ ଯୋଉ ଏସପି ବିଏସପି ଭିତରେ ଯୋଉ ଆରମ୍ଭ ହେଇଛି ମତଭେଦ, ଇଏ ମେଣ୍ଟ ତ ଭାଙ୍ଗିବାକୁ ଯାଉଛି ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ଇଏ ବିଜେପିକୁ ଚେକ୍ ଦେବା ପରିବର୍ତ୍ତେ ଉତ୍ତରପ୍ରଦେଶରେ ବିଜେପିର ଗ୍ରୋଥରେ ଅଧିକ ସହାୟକ ହେବ, ଇଏ ତାର ସ୍ପଷ୍ଟ ସୂଚନା କହିଦଉଛି। ଏବଂ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ପରସ୍ପର ରାଜନୈତିକ ଯୋଉ ମତ ପାର୍ଥକ୍ୟ, ମତ ଆଦର୍ଶ, ଯୋଉ ଆଦର୍ଶଗତ ମତ ପାର୍ଥକ୍ୟ, ତାକୁ ଭୁଲିକି କେବଳ ସ୍ୱାର୍ଥ ସମ୍ବଳିତ ସ୍ୱାର୍ଥ ପାଇଁ ଯୋଉ ମେଣ୍ଟଟି ହେଇଥିଲା, ସେ ମେଣ୍ଟ ବେଶୀ ଦିନ ଚାଲେ ନାହିଁ। ଇଏ ହଉଛି ତାର ଏକ ନମୁନା। ଏବଂ ଉତ୍ତରପ୍ରଦେଶ ରାଜନୀତିରେ, ଭାରତବର୍ଷ ରାଜନୀତିରେ ଏହାର ଅନେକ ନଜିର ରହିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଏକ ସଂକେତ ଦଉଛି ଯେ ଆଗାମୀ ଦିନରେ ବିରୋଧୀ ଶକ୍ତିମାନେ ଏକାଠି ହେବାର ଯୋଉ ସୂଚନା ମିଳୁଥିଲା, ସେ ସୂଚନା ବର୍ତ୍ତମାନ ବିରୋଧୀ ଶକ୍ତିମାନେ ଆଉ ସେଠି ବିଜେପି ଆଗରେ ତିଷ୍ଠି ପାରିବେ ନାହିଁ, ଏଭଳି ଏକ ସ୍ପଷ୍ଟ ସୂଚନା ମିଳୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।